ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପିଲାମାନେ, ମୁଁ କହିଥିଲି ଆପଣଙ୍କୁ +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସ କୋଶ୍ଚିନ୍ର ଆନ୍ସର୍ ଦେବି ବୋଲି। ତ ଆଜି ଆମେ ସେଇ ଓଡ଼ିଆ ଅନର୍ସର ମାନେ କୋର୍ 3ର କେତେ ଗୁଡ଼ିଏ ସିଲେକ୍ସନ୍ କୋଶ୍ଚିନ୍ର ଆନ୍ସର୍ ଜାଣିନେବା। ତ ମୁଁ କେତେ ଗୁଡ଼ିଏ ଭିଡ଼ିଓରେ, ମାନେ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଇଥିଲି ଯେ କୋର୍ 3ର ସିଲେକ୍ସନ୍ କୋଶ୍ଚିନ୍ ବା କୋର୍ 4ର ମଧ୍ୟ ଦେଇଥିଲି। ତ କେବଳ ମୁଁ କୋଶ୍ଚିନ୍ ଦେଇଥିଲି। ତ ମୁଁ କହିଥିଲି ଯେ ଆମେ ଆଉ ଗୋଟେ ଭିଡ଼ିଓରେ ତା'ର ଆନ୍ସର୍ ଗୁଡ଼ା ଜାଣିବା ବୋଲି। ତ ଆଜି ଆମେ କୋର୍ 3ର ଆନ୍ସର୍ ଜାଣିନେବା। ମାତ୍ର ରହିଲା ଆମର 2 ଦିନ ପିଲାମାନେ। ତ ତେଣୁକରି ଭିଡ଼ିଓଟି ଆଜି ଯେଉଁମାନେ ବି ମର୍ଣ୍ଣିଂରେ ଦେଖୁଛନ୍ତି, ମାନେ ସକାଳେ ଦେଖୁଛନ୍ତି, ତ ସେମାନେ ଏଇ ଭିଡ଼ିଓ ଦେଖନ୍ତୁ। ମାନେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବି ତିନୋଟି ଲଙ୍ଗ କୋଶ୍ଚିନ୍ର ଆନ୍ସର୍। ଆଉ ଗୋଟେ ମାନେ ମୁଁ ଇଭିନିଂରେ କ୍ଲାସ୍ କରିବି, ତ ସେଇ ଇଭିନିଂରେ ତିନୋଟି ଦେବି ପିଲାମାନେ। ତ ତେଣୁକରି ଆମର ଟୋଟାଲ୍ ଛଅଟା ସିଲେକ୍ସନ୍ ଅଛି। ତ ତେଣୁକରି ଆପଣମାନଙ୍କୁ ଛଅଟା ସିଲେକ୍ସନ୍ ପ୍ରଶ୍ନ ପଢ଼ିବା ପାଇଁ ପଡ଼ିବ ପିଲାମାନେ। କେବଳ ଆମର 2 ଦିନ ରହିଲା। ତ ତେଣୁକରି ଆମେ ଗୋଟେ ୟୁନିଟ୍, ମାନେ ଗୋଟେ କୋର୍ ପାଇଁ, କୋର୍ 3 ପାଇଁ ଏତିକି ଯଦି ଆମେ ସିଲେକ୍ସନ୍ ପ୍ରଶ୍ନ ଯଦି ସିଲେକ୍ସନ୍ ହେଇଯିବା ତାହେଲେ ବା ପ୍ରିପାରେସନ୍ ହେଇଯିବା, ତାହେଲେ ଆମକୁ ଆଉ କିଛି ପଢ଼ିବା ପାଇଁ ପଡ଼ିବ ନାହିଁ। ତ ତେଣୁକରି 1 ମାର୍କ ମାନେ ମଧ୍ୟ ମୁଁ ଦେଇସାରିଛି, 2 ମାର୍କ କେବଳ ଦେବାର ବାକି ଅଛି। ତ 2 ମାର୍କ ମଧ୍ୟ ଆମେ ଏଇ ଲଙ୍ଗ କୋଶ୍ଚିନ୍ରୁ ଜାଣିନେବା। ତ ତେଣୁକରି ଚିନ୍ତା କରିବାର ନାହିଁ। ତ ମୁଁ ଦେଇଥାନ୍ତି 2 ମାର୍କ ମଧ୍ୟ, ତ ଟାଇମ୍ ନହେଲାରୁ ମୁଁ ଦେଇପାରିଲି ନାହିଁ। ତ ତେଣୁକରି ମୋତେ କ୍ଷମା କରିବେ। ଆଉ ତଥାପି ଛାଡ଼, ଆମେ ଯଦି ପଢ଼ିଦେବା ତାହେଲେ ଆମେ ଜାଣିପାରିବା, ବୁଝିପାରିଲ ନା ପିଲାମାନେ? ଯଦି ଆମେ 2 ମାର୍କ ଯଦି ଭଲ ଭାବରେ ବା ସରି, ଲଙ୍ଗ କୋଶ୍ଚିନ୍ ଯଦି ଆମେ ଭଲ ଭାବରେ ପଢ଼ିଦେବା, ତାହେଲେ ସବୁ ପ୍ରଶ୍ନର ଡାଉଟ୍ କ୍ଲିୟର ପିଲାମାନେ। ତଥାପି 1 ମାର୍କ ଟିକେ ଜାଣି ନ ହେବାରୁ ମୁଁ ଆପଣଙ୍କୁ 1 ମାର୍କ ଦେଇଥିଲି। ତ ଯେଉଁମାନେ ମଧ୍ୟ 1 ମାର୍କର ଭିଡ଼ିଓ ଦେଖିନାହାନ୍ତି, ତ ଯାଇକି ପ୍ରଥମେ 1 ମାର୍କର ଭିଡ଼ିଓ ଦେଖନ୍ତୁ। ତ ଆଜିର ଭିଡ଼ିଓ କିଛି ଲମ୍ବା ହେବ ନାହିଁ, ବାସ୍ ମୁଁ ଆପଣଙ୍କୁ ଟିକେ ଇଣ୍ଟ୍ରୋଡକ୍ସନ୍ କହୁଛି, ବୁଝିପାରିଲ ନା? ତେଣୁକରି ଭିଡ଼ିଓ ଟିକେ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲ ଆମେ ଜାଣିବା। ଆମର ଥିଲା ପିଲାମାନେ, ପ୍ରଥମେ ଥିଲା ଯେ ଆମେ ତାର ଚର୍ଯ୍ୟଗୀତିକାର ସାମାଜିକ, ସାହିତ୍ୟିକ, ସାଂସ୍କୃତିକ ବିଷୟରେ ଆଲୋଚନା କର। ତ ତାହାର ମୁଁ ଅଲରେଡ଼ି ଲଙ୍ଗ କୋଶ୍ଚିନ୍ ଦେଇସାରିଛି ଆପଣମାନଙ୍କୁ। ଯଦି ଦେଖିନାହାନ୍ତି, ମାନେ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବେ ପିଲାମାନେ। ତ ଆମେ 2 ନମ୍ବର ପ୍ରଶ୍ନ, ଯେଉଁଟାକି ମୁଁ ଏଇଠି 1 ନମ୍ବର ଭାବରେ ଦେଇଛି, ତ 2 ନମ୍ବର ପ୍ରଶ୍ନ ଥିଲା ଆମର ନାଥ ସାହିତ୍ୟର ସାହିତ୍ୟିକ ସମ୍ପର୍କ ବିଷୟରେ ଆଲୋଚନା କର। ତ ତାହା ସେଇ ପ୍ରଶ୍ନର ଆନ୍ସର୍ ଆଜି ଜାଣିବା ପିଲାମାନେ। ତ ମୁଁ ସେଇ ଚର୍ଯ୍ୟଗୀତିକାର ସାହିତ୍ୟିକ ସାମାଜିକ କେମିତି ଥିବ, ତାହାର ମୁଁ ଆନ୍ସର୍ ଅଲରେଡ଼ି ଦେଇସାରିଛି। ତ ତାହା ମଧ୍ୟ ମୁଁ ନୋଟ୍ସ ଦେଇଛି। ଯେଉଁମାନେ ବି ଗ୍ରୁପ୍ରେ ଜଏନିଂ ହେଇନାହାନ୍ତି, ପ୍ରଥମେ ଜଏନିଂ ହୁଅନ୍ତୁ। ମୁଁ ଜଏନିଂ ଲିଙ୍କ୍ ଏଇ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ବୁଝିପାରିଲ ନା? ତ ଚାଲ, ଅଧିକ କିଛି ନ କହି ଆମେ ଟିକେ ପ୍ରଥମେ ଆମ ପ୍ରଶ୍ନ ବିଷୟରେ ଜାଣିନେବା। ତ ଆମର ପ୍ରଶ୍ନ ଥିଲା ପିଲାମାନେ ନା, ଏଇଟା ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଅଛି, ଯଦି ନାଥ ସାହିତ୍ୟ ଆସିପାରେ ପିଲାମାନେ, ବୁଝିପାରିଲ ନା? ତ 100ରୁ 100% ଆସିପାରେ। CHSEରେ CBSEରେ ଆସୁନଥିଲା। ତ ଏଇଟା ହେଉଛି NEP, କହିହେବ ନାହିଁ। ତ ନାଥ ସାହିତ୍ୟର ମଧ୍ୟ ଆସିପାରେ। ତ ତେଣୁକରି ଭିଡ଼ିଓ ଟିକେ ଶେଷ ଯାଏଁ ଦେଖନ୍ତୁ। ତ ନାଥ ସାହିତ୍ୟର ମାନେ ସାହିତ୍ୟର ସମ୍ପର୍କରେ ଆଲୋଚନା କର। ତ ମୁଁ ଆପଣଙ୍କୁ ସବୁବେଳେ କହି ରଖେ ଯେ ଗୋଟେ ଜିନିଷ ଯଦି ଆପଣ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ ପରିଚୟ ତ ଆପଣଙ୍କୁ ଦେବା ପାଇଁ ନିହାତି ପଡ଼ିବ। ତ ତେଣୁକରି ଆପଣମାନେ ଏତିକି ଉପକ୍ରମ ଦେବେ, ମୁଁ ଆପଣଙ୍କୁ ଯେତିକି ଦେଉଛି। ତ କେବଳ ମୁଁ ଏଇ ମାନେ 2025 ବେଞ୍ଚ ପାଇଁ କହୁନି, ତ 26, 27, 28, ମାନେ ଯେଉଁ ବେଞ୍ଚର ପିଲାମାନେ ଦେଖୁଛନ୍ତି, ତ ଧ୍ୟାନପୂର୍ବକ ଦେଖ, ବୁଝିପାରିଲ ନା? ତ ଭଲ ଭାବରେ ପଢ଼ିପାରିବ, ଭଲ ଭାବରେ ବୁଝିପାରିବ ପିଲାମାନେ। ତ ଚାଲ ଜାଣିବା, ଟିକେ ଉପକ୍ରମ ଜାଣିନେବା ପିଲାମାନେ। ମାନେ ଦେଖ, ନାଥ ସାହିତ୍ୟ ଭାରତୀୟ ଧାର୍ମିକ ଓ ଦାର୍ଶନିକ ଚିନ୍ତାଧାରା ଏକ ଗୁରୁତ୍ୱପୂର୍ଣ୍ଣ ଓ ଉଜ୍ଜ୍ୱଳ ଅଧ୍ୟାୟ ଅଟେ। ତ ଏହି ସାହିତ୍ୟର ଉତ୍ପତ୍ତି ହୋଇଛି ନାଥ ପନ୍ଥର ଆଧ୍ୟାତ୍ମିକ ଚେତନା ଓ ଯୋଗ ଦାର୍ଶନିକ ଧାରା ଠାରୁ। ତ ମୁଁ କେବଳ ଏତିକି ଉପକ୍ରମ ଟିକେ ପଢ଼ିଦେବି ପିଲାମାନେ। ତ ଆଗକୁ ଆମେ ଉପକ୍ରମ ଟିକେ ଜାଣିବା ନାହିଁ, ମାନେ ପଢ଼ିବା ନାହିଁ, ମୁଁ ଆପଣ ପଢ଼ିବେ, ବୁଝିପାରିଲ ନା? ତ ଟିକେ ଏବେ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଟିକେ କେମିତି ପଢ଼ିବେ, କେମିତି ପ୍ରିପାରେସନ୍ ହେବେ ବୋଲି ମୁଁ କହୁଛି। ତ ଦେଖନ୍ତୁ, ଏତିକି ଲେଖିକି ତାପରେ ଆପଣ ଲେଖିବେ ଯେ ନାଥ ପନ୍ଥର ସନ୍ଥମାନେ ମାନବ ଜୀବନର ସତ୍ୟ ଆତ୍ମ ସାକ୍ଷାତକାର ଓ ମୋକ୍ଷ ଲାଭକୁ ମୂଳ ଲକ୍ଷ୍ୟ ବୋଲି ଗ୍ରହଣ କରିଥିଲେ ପିଲାମାନେ। ତ ସେମାନେ ଭଗବାନ ଓ ଜୀବାତ୍ମାକୁ ଏକ ମାନେ ଏକତାକୁ ପ୍ରତିପ୍ରଦାନ କରିଥିଲେ ଓ ମାନବ ଜୀବନର ମୂଲ୍ୟକୁ ଆଧ୍ୟାତ୍ମିକ ଭାବେ ଉଦ୍ଭାସିତ କରିଥିଲେ ପିଲାମାନେ। ତ ନାଥ ସାହିତ୍ୟ କେବଳ ଧାର୍ମିକ ପ୍ରବନ୍ଧ ନୁହେଁ, ତ ଏହା ସାହିତ୍ୟିକ ଗୁଣ, ଭାବ, ରସ ଓ ଭାଷାର ଶୈଳୀରେ ମଧ୍ୟ ସମୃଦ୍ଧ ପିଲାମାନେ। ତ ସେମାନେ ଅତ୍ୟନ୍ତ ସରଳ ଭାଷାରେ ଗଭୀର ଆତ୍ମତତ୍ତ୍ୱ ଓ ଯୋଗ ସାଧନର ମାର୍ଗକୁ ଚିତ୍ରିତ କରିଥିଲେ। କେଉଁମାନେ? ଏଇ ଆମ ନାଥ ସାହିତ୍ୟର ଯୋଗୀମାନେ ପିଲାମାନେ, ନାଥ ଯୋଗୀମାନେ। ତ ଦେଖ, ଯେମିତିକି ଯାହା ଲୋକମାନଙ୍କ ହୃଦୟକୁ ସ୍ପର୍ଶ କରିଥିଲା। ତ ଭାରତର ଧର୍ମ, ସଂସ୍କୃତି ଓ ସାହିତ୍ୟ ଜଗତରେ ନାଥ ସାହିତ୍ୟ ଏକ ଅବିସ୍ମରଣୀୟ ସ୍ଥାନ ଦାବି କରେ। ତ ଗୋରଖନାଥ, ମତ୍ସ୍ୟେନ୍ଦ୍ରନାଥ ଓ ଅନ୍ୟ ସେମାନଙ୍କ ରଚନା ସାଧନ ଓ ଭକ୍ତିର ମିଶ୍ରଣ ଥିଲା, ବୁଝିପାରିଲ? ତ ସେମାନଙ୍କର ରଚନା ମାନବ ଜୀବନକୁ ଆଧ୍ୟାତ୍ମିକ ଆଲୋକପାତ ଦେଇଥିଲା। ତ ଭାରତୀୟ ସାହିତ୍ୟକୁ ଗଭୀର ମୂଲ୍ୟବୋଧ ଦାନ କରିଥିଲା ପିଲାମାନେ। ତ ଏତିକି ଆପଣ ଯଦି ବୁଝିପାରୁଥିବେ, ଯଦି ମାନେ କହୁଛି, ଯଦି ଏତିକି ଯଦି ପ୍ରିପାରେସନ୍ ହେବେ, ତ ମୁଁ ଜାଣିଛି ଆପଣମାନଙ୍କୁ ମନେ ରହିବ ନାହିଁ। ତ କେମିତି ମନେ ରଖିବେ, ମୁଁ ସେଇ ଟ୍ରିକ୍ ଆପଣମାନଙ୍କୁ ଆଜି ଦେଉଛି ପିଲାମାନେ। ତ ଦେଖ, ମୁଁ କହିଥିଲି ଟ୍ରିକ୍ ଦେବି ବୋଲି, ତ ଆପଣଙ୍କୁ ଦେଉଅଛି। ତ ଦେଖ, ଯଦି ଆପଣ 2-3 ଥର ପଢ଼ିଦେବେ ଆକୁ, ତ ଆପଣଙ୍କ ମନରେ ମାନେ ମାଇଣ୍ଡରେ ସେଟଅପ୍ ହେଇଯିବ, ମାନେ ଯେ ଲଙ୍ଗ କୋଶ୍ଚିନ୍ ପାଇଁ। ମାନେ ଦେଖ, ନାଥ ସାହିତ୍ୟ ତାର ଇଣ୍ଟ୍ରୋଡକ୍ସନ୍ ଟିକେ ଦେବେ, ବୁଝିପାରିଲ? ତ ନାଥ ସାହିତ୍ୟ ମାନେ କ'ଣ ହେଇଥିଲା, କେମିତି ଆସିଥିଲା, ତ କିଏ ମାନେ ଉତ୍ପାଦିତ କରିଥିଲେ, କ'ଣ ପାଇଁ କରିଥିଲେ, ତ କେବେ ଆସିଲା, ସେଇ ଉପକ୍ରମରେ ଏଇ ଜିନିଷ ରହିବ ପିଲାମାନେ। ତ ଆପଣଙ୍କୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଉପକ୍ରମ। ତ ଉପକ୍ରମରେ କ'ଣ କ'ଣ ରହିବ ନା ପିଲାମାନେ, ନାଥ ସାହିତ୍ୟ କେବେ ଆସିଥିଲା ଓ କ'ଣ ପାଇଁ ଆସିଥିଲା, ତ କିଏ ଆବିଷ୍କୃତ କରିଥିଲେ, ତ ଆବିଷ୍କୃତ କରିବାର କାରଣ କ'ଣ, କ'ଣ କ'ଣ ଥିଲା, ତ ତାର ଇଣ୍ଟ୍ରୋଡକ୍ସନ୍ ଟିକେ ଆପଣ ଦେଇଦେବେ ପିଲାମାନେ। ତ ଆପଣଙ୍କ ଭାଷାରେ ମଧ୍ୟ ଲେଖନ୍ତୁ, କିନ୍ତୁ ମାନେ କହୁଛି ଯେ ମୂଳ ଭାଷାରେ ଲେଖନ୍ତୁ, କିନ୍ତୁ ଆପଣଙ୍କ ଚିନ୍ତାରୁ ଲେଖନ୍ତୁ ପିଲାମାନେ। ଆପଣ ଯାହା ବୁଝୁଛନ୍ତି, ଯାହା ବୁଝିଛନ୍ତି, ବୁଝିପାରିଲ ନା? ତ ମୁଁ ଏବେ ଆପଣଙ୍କୁ ପଢ଼ାଇଲି 5ରୁ 6 ଧାଡ଼ି। ତ ଏଇ 5ରୁ 6 ଧାଡ଼ି କିଛି ନହେଲେ ତ ଆପଣମାନେ 3 ଧାଡ଼ି ତ ବୁଝିପାରିବେ ନା ପିଲାମାନେ। ତ ଆପଣଙ୍କ ଭାଷାରେ ମାନେ ମାଇଣ୍ଡରେ ବହୁତ ସୁନ୍ଦର କରି ବୁଝନ୍ତୁ, ତାପରେ ଗୋଟେ ସଠିକ୍ ଉତ୍ତର ଲେଖିବା ପାଇଁ ଚେଷ୍ଟା କରନ୍ତୁ ପିଲାମାନେ। ମୁଁ କହୁନାହିଁ ଯେ ମାନେ କେବଳ ଭୁଲ ଆନ୍ସର୍ ଲେଖ ବୋଲି, ତ କହୁନାହିଁ ଯେ ମୁଁ କେବଳ ଆପଣଙ୍କ କୋରାପୁଟିଆ ଲାଙ୍ଗୁଏଜରେ ଲେଖ ବୋଲି। ତ ମୁଁ ଆପଣଙ୍କୁ କହୁଅଛି ଯେ କେମିତିକି ମୂଳ ଭାଷାରେ ଲେଖନ୍ତୁ, କିନ୍ତୁ ଯେମିତିକି ଆପଣଙ୍କ ମନରେ ଯାହା ବୁଝିଥିବେ, ଯାହା ପଢ଼ିଥିବେ, ସାର୍ ମ୍ୟାଡ଼ାମ୍ ମାନେ ଯାହା ପଢ଼ାଇଥିବେ କିମ୍ବା ଆପଣ ଯାହା ବୁଝୁଛନ୍ତି, ତାହା ହିଁ ଲେଖିବେ ପିଲାମାନେ। ତ ମୁଁ ଆପଣ ମୋର ଏଇ ଟ୍ରିକ୍ ଥିଲା କହିବାର, ତ ତେଣୁକରି କହିଲି। ତ ଭିଡ଼ିଓ ଆଉ ଲମ୍ବା କରିବା ନାହିଁ। ତ କେବଳ ଆମ ଭିଡ଼ିଓ 7 ମିନିଟ୍ ହେଇସାରିଛି। ତ ଆପଣମାନେ ଏତିକି ଲେଖିବେ, ବୁଝିପାରିଲେ ନା? ତାପରେ ଦେଖ, ନାଥ ପନ୍ଥା ଓ ଏହାର ଉଦ୍ଭବ ଟିକେ ଜଷ୍ଟ ଲେଖିଦେବେ, ବୁଝିପାରିଲ ନା? ତ ଏତିକି ଲେଖିବ, ବୁଝିପାରିଲ ନା? ତା ପାଇଁ ଏତିକି ମୁଁ ଆନ୍ସର୍ ଦେଇଦେଇଛି। ତ ତେଣୁକରି ଯେଉଁମାନେ ବି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନିଂ ହେଇନାହାନ୍ତି, ତ ଯାଇକି ଜଏନିଂ ହୁଅନ୍ତୁ। ତ ଏଇ ନୋଟ୍ସ ମୁଁ ଫ୍ରିରେ ସେଣ୍ଡ କରିଦେବି ପିଲାମାନେ। ତ ଦେଖ, ନାଥ ସାହିତ୍ୟର ବିଶେଷତା। ତ ଏତିକି ତାର ନାଥ ସାହିତ୍ୟର ତାର ବିଶେଷତା କ'ଣ ଥିଲା? ତ ସେ ଆମକୁ ପ୍ରଶ୍ନ କରିଛି ଯେ ନାଥ ସାହିତ୍ୟର ସମ୍ପର୍କରେ ଆଲୋଚନା କର। ତ ତାର ସମ୍ପର୍କ କେମିତି ଥିଲା, ତାହା ପାଇଁ ଆପଣ ଆଲୋଚନା କରନ୍ତୁ। ତ ସିଏ କହିଛି, ତ ଆମେ ସଠିକ୍ ଭାବରେ ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ ପିଲାମାନେ। ତ ମୁଁ ବହୁତ ସୁନ୍ଦର ଏଡ଼ିଟିଂ କରିଛି, ତ ତେଣୁକରି କିଛି ଅସୁବିଧା ହେବ ନାହିଁ। ଯଦି କେଉଁ ଜାଗାରେ ଯଦି ଆପଣଙ୍କୁ ଅସୁବିଧା ଅଛି, ତାହେଲେ ମୋତେ ହାଇଲାଇଟ୍ କରିକି ସେଣ୍ଡ କରନ୍ତୁ ପିଲାମାନେ। ତ ଦେଖ, ଯେମିତିକି ତାପରେ ଆସିଲା ଆପଣଙ୍କର ଏଇ ପଏଣ୍ଟର ଏଇ କଲର୍ ଦେଇଛି ମୁଁ, ତ ଏଇ ପଏଣ୍ଟ ଜାଣିପାରିବେ ବୋଲି। ଦେଖ, ନାଥ ସାହିତ୍ୟର ପ୍ରମୁଖ ବିଶେଷତା ମାନ। ତ ପ୍ରମୁଖ ବିଶେଷତା ମାନ, ଏଇଟା ଓନ୍ଲି ବିଶେଷତା ମାନ। ତ ଏଇଟା ହେଉଛି ପ୍ରମୁଖ ବିଶେଷତା ମାନ। ତ କ'ଣ କ'ଣ ଥିଲା, ତ ମୁଁ ଆପଣଙ୍କୁ ପଏଣ୍ଟ ବାଇ ପଏଣ୍ଟ ମୁଁ ବୁଝାଇଛି। ତ ତେଣୁକରି ଏଇ ଭିଡ଼ିଓଟି ଟିକେ ଶେଷ ଯାଏଁ ଦେଖନ୍ତୁ। ତ ଦେଖ, ଏତିକି ଲେଖିବ ଆପଣ, ବୁଝିପାରିଲ ନା? ତ ମୁଁ ପଢ଼ୁନାହିଁ, ମାନେ କାରଣ ଯଦି ଆମେ ପଢ଼ିବା ନା ପିଲାମାନେ, ବହୁତ କିଛି ସମୟ ଅଛି। ତ ତେଣୁକରି ମୁଁ ଆପଣଙ୍କୁ କହୁଛି ଯେ ଏଇ ତିନୋଟି ଯାକ ମୁଁ ପ୍ରଶ୍ନ ଦେଲି ନା, ତ ମାନେ ଏତେ ଦିନ ନ ପଢ଼ିଲେ ନାହିଁ ପିଲାମାନେ। ତ ଆଜି ଗୋଟେ ଦିନ, ବୁଝିପାରିଲ, ତ 3 ଘଣ୍ଟା ବସିକି ପଢ଼ନ୍ତୁ ପିଲାମାନେ। ଏଇ ତିନି ମାନେ ତିନି କୋଶ୍ଚିନ୍ ଦେଲି ଆପଣଙ୍କୁ, ତିନି ଆନ୍ସର୍ ଦେଲି, ତ ଏ ଆନ୍ସର୍କୁ 3 ଘଣ୍ଟା ବସିକି ମନ ଧ୍ୟାନ ସେ ପଢ଼ନ୍ତୁ ପିଲାମାନେ। କିଛି ନହେଲେ ବି ଆପଣମାନେ ଭଲ ନଲେଜ୍ ପାଇପାରିବେ, ଭଲ ଜ୍ଞାନ ପାଇପାରିବେ କିମ୍ବା ଭଲ ମାର୍କ ମଧ୍ୟ ପାଇପାରିବେ ପିଲାମାନେ। ତାପରେ ଦେଖ, ବହୁତ କିଛି ଭିଡ଼ିଓ ଲମ୍ବା ନକରି ଆମେ ଅଧିକ ମାନେ ଜାଣିନେବା। ତ ଦେଖ, ଗରେ ଅଛି ଆପଣଙ୍କର ନାଥ ସାହିତ୍ୟର ସାହିତ୍ୟିକମାନେ, ଏତିକି ଲେଖିବେ। ତାପରେ ତାର ଉପସଂହାର ପିଲାମାନେ, ମୁଁ କହିଥିଲି ଉପକ୍ରମ ଆଉ ଉପସଂହାର କେଉଁ ବି ଲଙ୍ଗ କୋଶ୍ଚିନ୍ରେ ଜମା ମଧ୍ୟ ଭୁଲିବେ ନାହିଁ। ତ ଉପସଂହାରରେ ଲେଖିବେ, ବୁଝିପାରିଲ? ଉପସଂହାର ଯାହା ଏତିକି ପଏଣ୍ଟ ଯାହା ଆପଣ ବୁଝିଲେ, ଆପଣମାନେ ମଧ୍ୟ ଜାଣିଛନ୍ତି ଉପସଂହାର କ'ଣ ଲେଖା ହେବ। ତ ଏତିକି ଆପଣ ଲେଖିଦେବେ ପିଲାମାନେ। ତ ଆମର ଗୋଟେ ନମ୍ବର ପ୍ରଶ୍ନ କମ୍ପ୍ଲିଟ୍। ତ ଆସିଗଲା ପୁଣି 2 ନମ୍ବର ପ୍ରଶ୍ନ ପିଲାମାନେ। ତ ଆପଣଙ୍କର 2 ନମ୍ବର ପ୍ରଶ୍ନ ଥିଲା ବା ଏଇଟା 3 ନମ୍ବର ପ୍ରଶ୍ନ ପିଲାମାନେ, ବୁଝିପାରିଲ ନା? ତ ମୁଁ ଆପଣଙ୍କୁ 2 ନମ୍ବର ବୋଲି କହୁଛି, କାରଣ ମୁଁ ଆପଣଙ୍କୁ ଏକ ନମ୍ବର ପ୍ରଶ୍ନ ଅଲରେଡ଼ି କ୍ଲାସ୍ କରିସାରିଛି, ବୁଝିପାରିଲ ନା? ତ ଏଇଟା ତୃତୀୟ ନମ୍ବର ପ୍ରଶ୍ନ, ଯେଉଁଟାକି ଆମର ଅଛି କ'ଣ, ସାରଳା ସାହିତ୍ୟର ଐତିହାସିକ ଚିତ୍ର କେମିତି ଥିଲା। ତ ଆମ ସାରଳା ସାହିତ୍ୟ ଜାଣିଦେଲେ ମନେ ନାହିଁ ତ, କିନ୍ତୁ ତାର ଐତିହାସିକ ଚିତ୍ର କେମିତି ଥିଲା, ତାର ଐତିହାସିକ ଚିତ୍ର କେମିତି ଥିଲା, ତା ଆଲୋଚନା କର ବୋଲି କହିଛି। ତ ଆପଣ ଇଣ୍ଟ୍ରୋଡକ୍ସନ୍ ଦେଇଦେବେ, 2-3 ଥର ପଢ଼ନ୍ତୁ। ନ ଜାଣିପାରିଲେ ମୋତେ କେଉଁ ଜାଗାରେ ଯଦି ଜାଣିପାରୁନାହାନ୍ତି ତ ମୋତେ କୁହନ୍ତୁ।
ତ ମୁଁ ଆପଣଙ୍କୁ ଭଲ ଭାବରେ ମୁଁ ବୁଝାଇଦେବି। ତ ଉପକ୍ରମରେ କେମିତି ଲେଖିବେ ମୁଁ ଆପଣଙ୍କୁ କହିଲି, ତ ସେଭଳି ଭାବରେ ଲେଖିବେ ଏଇ ପ୍ରଶ୍ନକୁ ମଧ୍ୟ। ତ ଦେଖ, କରେ ଆପଣଙ୍କର ଆସିଗଲା ସାରଳା ସାହିତ୍ୟର ଐତିହାସିକ ଚିତ୍ର। ତ ଏଇଟା ଆପଣଙ୍କର ରହିଲା ଉପକ୍ରମ, ବୁଝିପାରିଲ ନା? ତ ତାର ଚିତ୍ର କେମିତି ଥିଲା, ଯେମିତିକି ରାଜନୈତିକ ଚିତ୍ର କେମିତି ଥିଲା, ତ ସେଇ ସମୟରେ ରାଜନୈତିକ କ୍ଷେତ୍ରରେ କିଭଳି ଅବସ୍ଥା ଥିଲା, ତ ଆପଣମାନେ ଲେଖିବେ। ଯେମିତିକି 2ରେ ସାମାଜିକ ଚିତ୍ର, 3ରେ ଧାର୍ମିକ ଆଧ୍ୟାତ୍ମିକ ପରିପ୍ରେକ୍ଷ୍ୟ ଚିତ୍ର, ତାପରେ 4ରେ ଆସିଲା ଆପଣଙ୍କର ଆର୍ଥିକ ଜୀବନୀୟ ପେଶା ମହାଭାରତ ନା, 4 5ରେ ଆସିଲା ନାରୀ ଚରିତ୍ର, ସମାଜରେ ତାଙ୍କ ସ୍ଥିତି କେମିତି ଥିଲା ତାହାର ଚରିତ୍ର। ତ ଏତିକି ଲେଖିବେ ପିଲାମାନେ, ବୁଝିପାରିଲ? ତ କେବଳ ଓଡ଼ିଆ ଅନର୍ସ, ତେଣୁକରି ଆମକୁ ଟିକେ ଅଧିକ କିଛି ଲେଖିବା ପାଇଁ ପଡ଼ିବ। ତ 6 7 ନମ୍ବର ଲେଖିକି ଡାଇରେକ୍ଟ ଆପଣ ଉପସଂହାରରେ ଆସିଯାଆନ୍ତୁ, ଯେଉଁଟାକି ଆପଣମାନେ ଯାହା ବୁଝୁଛନ୍ତି, ବୁଝିପାରିଲ? ତ ଏତିକି ଆପଣ ଲେଖିବେ ତ ଭଲ ମାର୍କ ପାଇପାରିବେ। ତ ଉପସଂହାରରେ ଆପଣଙ୍କ ଉପରେ ରହିଲା ପିଲାମାନେ, ଯାହା ବୁଝୁଛନ୍ତି ତାହା ହିଁ ଲେଖିବେ। ତ ତେଣୁକରି କିଛି ଡରିବାର ନାହିଁ ପିଲାମାନେ। ତ ଆମର ପୁରା ଲାଷ୍ଟ ପ୍ରଶ୍ନ, ଯେଉଁଟାକି 3 ନମ୍ବର ପ୍ରଶ୍ନ, ମୁଁ ଏଇଟା 4 ନମ୍ବର ଯିବ, ବୁଝିପାରିଲ? ତ ଆଜି ଆମେ ଏତିକି ଯାଏଁ ଡିସ୍କସନ୍ କରିବା। ତ ମୁଁ ଟିକେ ଏଡ଼ିଟ୍ କରିପାରିଲି ନାହିଁ, ବହୁତ କିଛି ସମୟ ହେଇଗଲା। ତ ଏଇ ସାରଳା ସାହିତ୍ୟର ସାହିତ୍ୟିକ ପୃଷ୍ଠଭୂମି ସମ୍ପର୍କ ବା ଦିଗ ସମ୍ପର୍କରେ ଲେଖ। ତ ଏହା ମଧ୍ୟ ଆସିପାରେ, ମୁଁ ଏବେ ଦେଲି ସେଇଟା ମଧ୍ୟ ଆସିପାରେ। କେବଳ ଗୋଟେ ପ୍ରଶ୍ନ ବୋଲି ଚଳେ। ତ କିନ୍ତୁ ଟିକେ ଆମକୁ ଟିକେ ଭିନ୍ନ ପ୍ରକାର ଲେଖିବା ପାଇଁ ପଡ଼ିବ, ଭିନ୍ନ ପ୍ରକାର ପଢ଼ିବା ପାଇଁ ପଡ଼ିବ। ତ ତେଣୁକରି ଆପଣ ଉପକ୍ରମରେ ଯାହା ତାହା ମାନେ ମୁଁ ଆପଣଙ୍କୁ ଏବେ ଦେଲି ଏଇ ପ୍ରଶ୍ନ, ଯେଉଁଟାକି ଦେଖ, ଆପଣ ଏଇ ଉପକ୍ରମରେ ଯାହା ପଢ଼ିବେ, ଯାହା ବୁଝିବେ, ତ ଏଇ ପ୍ରଶ୍ନରେ ମଧ୍ୟ ଦେଲେ ଚଳିବ, କିନ୍ତୁ ଟିକେ ଅଲଗା ଟାଇପ୍ର ଦେବ। ଯେମିତିକି ଆର କହିଛି ପୃଷ୍ଠଭୂମି, ସାହିତ୍ୟିକ ପୃଷ୍ଠଭୂମି, ସେଇଟା କହିଥିଲା ଐତିହାସିକ ଚିତ୍ର, ତ ତାହାର ହିଁ ଡିଫରେନ୍ସ ରହିଅଛି। ତ ତେଣୁକରି ଟିକେ ଅଲଗା କରି ଲେଖିବ, ଭଲ ମାର୍କ ପାଇପାରିବ ପିଲାମାନେ। ତାପରେ ଦେଖନ୍ତୁ, କ ନମ୍ବର ସାହିତ୍ୟିକ ପୃଷ୍ଠଭୂମି କହିଛି ଆମକୁ ସିଏ କ'ଣ ସାହିତ୍ୟିକ ପୃଷ୍ଠଭୂମି ବିଷୟରେ। ତ ଆମ ପ୍ରଥମେ କ ଆମର ଇମ୍ପୋର୍ଟାଣ୍ଟ ହେଲା ପ୍ରଥମେ ଦେଖ ପିଲାମାନେ, ମୁଁ ଆପଣଙ୍କୁ କହୁଛି ସାହିତ୍ୟର ମାନେ ସାରଳା ସାହିତ୍ୟ, ତାହା ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ରହିବ, ତାହା ସାହିତ୍ୟିକ ପୃଷ୍ଠଭୂମି ତ ଆପଣଙ୍କ ସେକେଣ୍ଡ ଲାଇନ୍ରେ ରହିବ। ତାପରେ ତାର ଦିଗ ସମ୍ପର୍କ ତା ତୃତୀୟରେ ରହିବ। ତାପରେ ଆଲୋଚନା କର, ପୁରା ପୁରା ଶେଷରେ ରହିବ ଉପସଂହାର ପିଲାମାନେ। ତ ତେଣୁକରି ଆପଣମାନେ ପ୍ରଶ୍ନକୁ ମଧ୍ୟ କେମିତି ଜାଗାରେ ଲେଖାଯାଏ ତାହା ମଧ୍ୟ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ। ଯେମିତିକି ସାହିତ୍ୟିକ ପୃଷ୍ଠଭୂମି, ଏବେ ଏଇଠି ଲେଖିଦେବେ ସାହିତ୍ୟିକ ପୃଷ୍ଠଭୂମି, ଏଇଠି ଲେଖିଦେବେ ତାର ଦିଗ ବିଷୟରେ, ତ ସେଇଟା ଭଲ ମାର୍କ ମାନେ ଭଲ ସୁନ୍ଦର ଦେଖାଯିବ ନାହିଁ, ଭଲ ମାର୍କ ପାଇପାରିବ ନାହିଁ ପିଲାମାନେ। ତ ତେଣୁକରି ଏଇ ପ୍ରଶ୍ନ କେମିତି ଲେଖାଯିବ ତାହା ଆପଣମାନେ ମଧ୍ୟ ଜାଣିବା ପାଇଁ ପଡ଼ିବ। ତ ଖ ନମ୍ବର ଅଛି ଆପଣମାନଙ୍କର ସାହିତ୍ୟିକ ଦିଗ। ଦିଗ ମାନେ ପିଲାମାନେ ସେଇ ସମୟରେ ତାର ଅବସ୍ଥା କିପରି ଥିଲା, ବୁଝିପାରିଲ ନା? ତ ସାମାଜିକ ଅବସ୍ଥା କିପରି ଥିଲା, ତାପରେ ଧାର୍ମିକ ଦିଗ, ସାରଳାଙ୍କର ସାହିତ୍ୟର ଧର୍ମ କିପରି ଥିଲା। ତ ସେମିତି ହିଁ ପିଲାମାନେ, ତ କିଛି ଡରିବାର ନାହିଁ, କିଛି ମାନେ କିଛି ହେବାର ନାହିଁ। ତେଣୁକରି ଦେଖନ୍ତୁ, ତ ଏତିକି ଲେଖିବ ଆପଣମାନେ ଭଲ, ବୁଝିପାରିଲ ନା? ତ ତାପରେ ଉପସଂହାର ରହିଲା, ଟିକେ ଉପସଂହାର ଅଧିକ ଅଛି ପିଲାମାନେ, ଆର ଏତିକି ଉପସଂହାର ରହିଲା। ତ ଆଜିର ଆମ ସିଲେକ୍ସନ୍ ପ୍ରଶ୍ନର ଆନ୍ସର୍ ଭିଡ଼ିଓ ଶେଷ ହେଇଯାଇଛି। ତ ଆମେ ଆଉ ଗୋଟେ ଭିଡ଼ିଓରେ ନା ପିଲାମାନେ ମାନେ ଆଉ 3ଟି ପ୍ରଶ୍ନର ଉତ୍ତର ଜାଣିବା। ତ ତେଣୁକରି ଭିଡ଼ିଓଟି ମାନେ ମୋ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଆମେ ଇଭିନିଂ ସୁଦ୍ଧା ଜାଣିନେବା ପିଲାମାନେ, ମୁଁ ଏଡ଼ିଟିଂ କରିବାରେ ଲାଗିଛି, ତ ତେଣୁକରି ଚିନ୍ତା କରିବାର ନାହିଁ। ତ ଏଇ ଭିଡ଼ିଓ ମୁଁ ମାନେ ଏଇ PDF ମୁଁ ଏବେ ସାଙ୍ଗେ ସାଙ୍ଗେ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରୁଛି। ତ ତେଣୁକରି ଏବେ ମଧ୍ୟ ଜଏନିଂ ହେଇଯାଆନ୍ତୁ ପିଲାମାନେ। ତ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆଉ ହଁ, ମାନେ ସେ ଭିଡ଼ିଓକୁ ଟିକେ ୱେଟ୍ କର ପିଲାମାନେ, ବୁଝିପାରିଲ ନା? ତ ଯେମିତି ହେଲେ ମଧ୍ୟ ସେ ଭିଡ଼ିଓ ବିଷୟରେ ଜାଣିନେବା। ଆଉ ହଁ, ଆଜିର ଭିଡ଼ିଓ କେମିତି ଲାଗିଲା ତ ଜମା ମଧ୍ୟ କମେଣ୍ଟ କରିବାଟା ଭୁଲିବେ ନାହିଁ ପିଲାମାନେ। ତ ନୂଆ କରି ଆସିଥିବେ ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ ପିଲାମାନେ। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋ ଯାଏଁ ମାନେ ମୋ ଭିଡ଼ିଓ ଯାଏଁ ଏତେ ବେଳଠୁ ଯୋଡ଼ି ହୋଇଥିବାରୁ। ତ ରହିଲେ, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆମେ ଦେଖା ପିଲାମାନେ।